କ'ଣ ହଉଛି? ଶିବ ମନ୍ଦିର ଦେଖିବା। କିଏ ବନେଇଛି? ତୁ ବନେଇଛୁ? ଏ ଶିବ ତୁ ବନେଇଛୁ? କେମିତି ଶିଖିଲୁ ଏଗୁଡ଼ା? ଆଉ ସେଇଟା କୋଉଠି ଶିଖିଲୁ? ସେଇଟା ଏଇ ଯୋଉ ଗଡୁଛି ବାଲି ଉପରେ। ଏଗୁଡ଼ା ବନେଇଦେଲେ କିଏ? ନିଜେ ବନେଇଛୁ? କେତେ ସୁନ୍ଦର କରି ବନେଇଛୁ, ମତେ ଜମା ଆସିବନି। ଦେଖ, ସେପଟେ ପିଇସା କ'ଣ କରୁଛନ୍ତି। ଦେଖ, ପିଇସା କ'ଣ କରୁଛନ୍ତି ଦେଖ। ଦେଖନ୍ତୁ, ଆମ ଗେଲୁ ବନେଇଛି ଏଠି ଶିବ ମନ୍ଦିର। ଶିବ ମନ୍ଦିର ବନେଇଛୁ ନା ଶିବଲିଙ୍ଗ ବନେଇଛୁ?
ଶିବଲିଙ୍ଗ, ଶିବ ମନ୍ଦିର। ଦେଖିଛି।
ମୁଁ ଖୁସି ହେବି ବୋଲି ବନେଇଛି। ଆଁ, ମୁଁ ଖୁସି ହେବିନି? ତୁ ବାଲି ହଉଛୁ କାଇଁ ଏତେ ଜୋରେ? ତୁ ଠାକୁର ବନେଇଛୁ, ମୁଁ ଖୁସି ଅଛି। ଆଉ ତୁ ସେମିତି କ'ଣ ପାଇଁ ଗଡୁଛୁ ବାଲି ଉପରେ? ସକାଳୁ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିକି ଏଇଆ ହଉଛୁ। ଆଜି ଏବେ ପଳିଆ। ଯେତିକି ହେଲେ ହେଲେ, ଆଉ ବେଶୀ ହନା। ବେଶୀ ହେଲେ ମୁଁ ପୁଣି ମୋ ଖୁସି ହେବିନି। ହଉ, ଏବେ ଆ, ପୁଣି କାଲି ଆସି ବନେଇବା। ମୁଁ ଆଜି କିଛି କହିଛି କି? କହିଛି କିଛି? ପାଟି କରିଛି କି? ପାଟି କରିଛି? କେଉଁଠି ପାଟି କରିଛି? ତୁ ପାଟି ବାଲି ଉପରେ ଖେଳିଲୁ, ମୁଁ କିଛି କହିନାହିଁ। ତୁ ବଢ଼ିଆ ଶିବଲିଙ୍ଗ ବନେଇଛୁ, ମୁଁ ଦେଖିଛି। ଆସ ଆସ। ହଁ, ମୁଁ ତିନି ଗଡ଼ି ମୋ ପାଖକୁ ପଳେଇଆ। ବା, ମୁଁ ପୁଣି ଜବରଦସ୍ତ ଟେକିକି ନେଇଯିବି। ଭଲ ଡାକୁଛି, ପଳିଆ। ଆମେ ଖାଇକି ଯିବା ପୁଣି ଆଜି। ବାପା, ମୁଁ ଯିବି ନା? କାନ୍ଦିବୁନୁ। ଆଜି ଆସିବିନି, କାଲି ଆସିବି। ରାତି ତୁ କୋଉଠି ଶୋଇବୁ ମୁଁ ଜାଣିଛି ନା? ମୁଁ ଜାଣିଛି ନା ତୁ କୋଉଠି ଶୋଇବୁ। ମୁଁ ତ ଆଜି ରହିବିନି, ତୁ କୋଉଠି ଶୋଇବୁ ତୁ ଜାଣିଥିବୁ। ଆଜି ବା ଆଉ ବହୁତ ଖେଳିଲୁ, ପଳେଇ ଚାଲେ। ସବୁ ଏତିକି ସେତିକି ହେଇସାରିଲାଣି। ମୁଁ ନଥିଲି, ସେତିକି ହେଇସାରିଲାଣି।
ଏଇ ଦୁଇଟା ଶାଢ଼ୀ ବାହାର କଲି ଏଇ ବର୍ଷା ଦିନେ ପିନ୍ଧିବା ପାଇଁ।
ବର୍ଷା ଦିନେ ପିନ୍ଧିବା ପାଇଁ ବାହାର କରୁଛୁ। ତୁ ପପକର୍ନ ଖାଇବୁ ନା? ଦେଖ, ପପକର୍ନ ମୁଁ ଖାଇବି, ବାପା ନେଇକି ଆସିଲେ ନା। ଚୋର। ମୁଁ ଏଠି ପପକର୍ନ ବନେଇବି, ତୁ ଖାଇବୁ କି ନାହିଁ? ଏପଟେ ମଟନ ପାଇଁ ପିଆଜ ଭଜା ହଉଛି। ଆଜ୍ଞା, ଯାଉ ଯାଉ ଟିକେ ରୁହ। ଏପଟେ ମଟନ ପାଇଁ ପିଆଜ ଭଜା ହଉଛି, ଏପଟେ ପପକର୍ନ। ବାସ୍, ଢାଙ୍କଣା ଦେଇଦେଲି। କ'ଣ କହିଲା ଗୋଟେ ଏମିତି? ଆଜି ମଟନ ହବ। ଏ ଭଗବତୀ ମାସ ତାଙ୍କର ମସଲା ମସଲି ବାଟି ରଖୁଛନ୍ତି, ପିଆଜ ଭାଜୁଛନ୍ତି। ଆଗେ ଗୋଟେ ପପକର୍ନ କରିଥିଲି, ପୁଅ ଖାଉଥିଲା। ଫୁଟୁଥାଉ, ଦେଖିବା ମା ଡାକୁଛନ୍ତି, ଶୁଣିବା ଆସିନି। କେତେ ସୁନ୍ଦର ଛତାଟା କାର?
ଗେଲୁ ଯେତେବେଳେ ସ୍କୁଲ ଯିବ, ଏଟା ନେଇକି ଯିବ।
ହଉ, ଟିକେ ଅନାନି, ମୋ ଆଡ଼ୁ ଟିକେ ଅନାନି।
ମୁଁ ତୋ ସାଙ୍ଗରେ ସ୍କୁଲକୁ ଯିବି, ଆମେ ଦି ଜଣ ସାଙ୍ଗ ହେଇ ଫେର ଆଉଥରେ ପାଠ ପଢିବା।
ମତେ ଟିକେ ଅନାନି, ମା ପାଖକୁ ଯାଇ ଟିକେ ଅନାନି।
ଏଇ ଛତାଟା ମୋର, ମୁଁ ଆଉ କାହାରିକି ଏ ଛତାଟା ଦେବିନି।
ସେଇ ଛତାଟା ନେଇକି ଯିବୁ।
ହଁ, ଏଇ ଛତାଟା ମୋ ଗେଲୁର, ଏଟା ମୁଁ ରଖିଦେବି। ସେ ଯେତେବେଳେ ସ୍କୁଲ ଯିବ ତାକୁ ଦେବି।
ଫୁଟିଲା ନା?
ଆଉ ତାପରେ ଦେଖ ନା, ଦେଖ ମୋ ଶାଢ଼ୀ ବାହାର କରିକି ଦେଖ। ଦେଖ ଏଇ।
ଫୁଟିବା ଆରମ୍ଭ ହେଇଗଲା।
ମାମାକୁ ଦେଖ, ମାମା ଦେଖ, ମା କି ସୁନ୍ଦର ଶାଢ଼ୀ ବାହାର କରିଛି ଦେଖ। ମାମା ପିନ୍ଧିବ କି ଏ ଶାଢ଼ୀ ପିନ୍ଧିବନି?
ହଁ।
ଦେଖିବ ନା, ଦେଖ, ତମେ ତ କେହି ତାକୁ ଦବନି। ହଁ, ରହିଥା ଟିକେ। ମୋ ଗେଲୁ ମୋ ଶାଢ଼ୀ ପିନ୍ଧିବ, ମୋ ଶାଢ଼ୀ ପିନ୍ଧିବ, ପିନ୍ଧିକି।
ନୂଆ ବୋଉ।
ଦେଖୁନ, ଦେଖ, ଏଇ ଦେଖ, ମୋ ଗେଲୁଟା ମୋ ଶାଢ଼ୀ ପିନ୍ଧୁଛି, ଦେଖୁନ।
ଜାଣିଛି ନା ତେଲ କାମ ହେଲେ ଚଲେଇବ।
କାହା ନାତି କି ସେ? ମୋ ନାତି। ବାପା, ଦେଖ, ମୁଁ ନୂଆ ବୋଉ ହେଇକି ଆସିଛି ଲୋ। ତୋ ମା ଶାଢ଼ୀ ପିନ୍ଧିକି ଆସିଛି। ତାକୁ ଟିକେ ଖାଲି ଅନେଇ ଦେ ଗୋଟେ ମିନିଟ୍।
କେତେ ସବୁ ପିଲ।
ଗୋଟେ ମିନିଟ୍, ତାକୁ ଖାଲି ଗୋଟେ ମିନିଟ୍ ଅନେଇ ଦେ।
ନୂଆ ବୋଉ ହେଇଛି ବା, ତାଙ୍କ ଶୁଭି ନଥିବ। ଇଏ କିଏ?
ନଇଁ ନଇଁକି, ନଇଁ ନଇଁକି।
ଇଏ ମୋ ବୋଉ ନା ମୋ ଶାଶୁ?
ଏ ନୂଆ ବୋହୂ ମାନେ ନଇଁ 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 ନଇଁକି ଆସନ୍ତି, ନଇଁ ନଇଁକି।
କିଏ ହେଇଛି?
ହଁ, ନଇଁ ନଇଁକି ଆସନ୍ତି। ନୂଆ ବୋହୂ ମାନେ ନଇଁ ନଇଁକି ଆସନ୍ତି।
ଇଏ ହେଲା କ'ଣ? କାକୁଡ଼ି, କାକୁଡ଼ି। ଏଇଟା ହେଲା ଆସିଛି ମଟନ୍। ଟମାଟୋ ଆଜି ଆଣିଛନ୍ତି 180 ଟଙ୍କା କିଲୋ। ଟମାଟୋ କିଲୋ ହେଉଛି 180 ଟଙ୍କା। କହିଲେ ଯଦି କହିଥାନ୍ତ ମୁଁ ଆଉ କିଲୋ ମଟନ୍ ନେଇ ଆସିଥାନ୍ତି, କିନ୍ତୁ ଟମାଟୋ କଥା କହିଦେଲ, ଟମାଟୋ ଆଣିବିନି। ଅଧ କିଲୋ ହେବ ନା ଲୋ? ଅଧ କିଲୋ ହେବ। ଏଇଟା ମିଟ୍ ମସଲା, ଏଇଟା ହେଉଛି ବିରିୟାନୀ ଚାଉଳ। ବିରିୟାନୀ ହେବ ଏବେ, ମଟନ୍ ବିରିୟାନୀ। ମଟନ୍ ବିରିୟାନୀ ହେବ ତିନି ଜଣ ପାଇଁ। ଆମେ ତିନି ଜଣ ଖାଇବୁ। ମଣ୍ଟୁନା ଯଦି ଖାଇବେ ଖାଇବେ, ମଣ୍ଟୁନା, ମୁଁ, ଇଏ ତିନି ଜଣ ଖାଇବୁ। ତୁ ଖାଇବୁ କି ବାବା? ତୁ ବିରିୟାନୀ ଖାଇବୁ କି? ବଲ୍ ତ କିଛି ନାହିଁ, ସେ ବଲ୍ର କିଛି ନାହିଁ।
ମିଟ୍ ମସଲା କେତେବେଳେ ପକେଇବୁ କହିବୁ।
ହଁ, ସେ ମିଟ୍ ମସଲା ନା ମଟନ୍ ପକେଇବା ପୂର୍ବରୁ ମିଟ୍ ମସଲା ପଡ଼ିବ।
କାଟିଛି ନା କଣ କାଟିବ କି କଣ କଥା?
ମଟନ୍ ଯେତେବେଳେ ପକାଯିବ ତା ପୂର୍ବରୁ।
ଟ୍ରାକ୍ଟର ଭଲ, ଜନ୍ ଡିଅରଟା ଭଲ ପଡୁଛି।
ତୁ ଖାଇବୁ? ଖାଇବୁ?
ହଁ, ଜନ୍ ଡିଅରଟା ହିଁ ଭଲ ପଡୁଛି।
ହୁଁ,
ଜନ୍ ଡିଅର ଭଲ ପଡୁଛି। ମୋ ସାଙ୍ଗ ଗୋଟେ ଆଣିଥିଲା।
କଲର ମାରିବା ବୋଲି ସେଟା ନେଇ ମୁହଁ ଲଗାଉଛୁ।
କହୁଥିଲା ସେ ଜନ୍ ଡିଅର ଆଣିଲା।
ତୁ ଖାଇବୁ? ମସଲା ନା ପକେଇଦେଲି। ପିଆଜ ହେଲା, ମସଲା ପକେଇଦେ।
ଧଇଲାନି ଶିଳରେ।
ଶିଳରେ ନା, ଶିଳରେ ବାଟୁଥିଲା। ଆଜି କରେଣ୍ଟ ନାହିଁ, କରେଣ୍ଟ ନାହିଁ। ସବୁ ନେଇ ଶିଳରେ ବାଟିକି ଆଣୁଛନ୍ତି ସବୁ ଅଛି। ଶିଳରେ ବାଟିଲେ ଭଲ ଲାଗେ ନା?
ଧରିଲାନି ବା ଶିଳରେ ନା ସବୁ
ସବୁ ଧରିଲାନି।
ନଦୀଟା ଅସୁବିଧା ହଉଛି ଯିବାର।
ପେଟ ପୁରିବନି। ତୁ ଖାଇବୁ? ଆମର ଦେଖନ୍ତୁ, କାନ୍ଥରେ ଲେଖା ହେଇଛି, କାନ୍ଥରେ ଲେଖା ହେଇଛି MNOA। ଦେଖୁଛ ନା? ଏମ୍ ଲେଖିଛି, ଏନ୍ ଲେଖିଛି, ଓ ଲେଖିଛି, ଏଇଟା ଏ ଲେଖିଛି।
ଏପଟରେ ଲେଖା ହେଇଛି।
କୋଉ ପଟରେ?
ଏପଟେ ଗୋଟେ।
ଏପଟେ ଗୋଟେ ଏ ଲେଖା ହେଇଛି। ଆମର ଏବେ ଖାଲି କାନ୍ଥରେ ଲେଖା ହେଇଯିବ। ପାଠ ପଢୁଛୁ ମାନେ ଖାଲି କାନ୍ଥରେ ସବୁବେଳେ ଲେଖାଯିବ ABCD। ମୁଣ୍ଡ କ'ଣ ଓଦା ହେଇଛି ତୋର? ଭଲ। ମଟନ ବଡ଼ ପିସ୍ ଅଛି କି?
ମଟନ ଟିକେ ଦେଖିବାକୁ ପଡିବ।
ଦେଖିଦବ, ଦେଖିକି କାଟିଦିଅ, ମସଲା ପା ହେଇଗଲାଣି। ବଢ଼ିଆ ଜିନିଷ ମାଆଙ୍କ ଗଡରେଜ। ଦିଟା ଗୋଲାପ, ତିନିଟା ଗୋଲାପ, ଦେଖୁଛ ନା?
ଆଗରୁ ମାଙ୍କର ନିଦଟା ଥାଏ ଗଡରେଜ ଚାବିର। ଯଦି ଗଡରେଜଟା ଏଇଟା ଯେତେବେଳେ ଏମିତି ମାରିବୁ, ଟଙ୍କିଣି ହବ ଏଇଟା।
ଅଛି ନା? ନା।
ଜାଲିଟା ରଖିଦଉନ।
ତୋର ଦରକାର ନାହିଁ।
ଆଉ
ଏସବୁ ଖୋସାରେ ଖୋସିବା ପାଇଁ ଅଛି ଫୁଲ, ବଢ଼ିଆ ଦେଖାଯାଉ ସବୁ। ମୋ ପାଖରେ ରେଡ୍ କଲର୍ଟା ଅଛି।
ଏଇ ଜାଲିଟା ରଖ, ନରମ ଟିକେ ଅଛି।
ଇଏ ହେଲା ସବୁ ମାଆଙ୍କର ଗଡରେଜ। ଏପଟେ ମଟନ୍ ପଡ଼ିଯାଇଛି ମଟନ୍ ତରକାରୀ ପାଇଁ। ଏପଟେ ହେଉଛି ପିଆଜ ଟିକେ ଭାଜୁଛି, ଟିକେ ମଟନ୍ ବିରିୟାନୀ ହେବ। ତରକାରୀଟାକୁ ବଡ଼ ପ୍ରେସର କରିଦେବା ଆଉ ବିରିୟାନୀଟାକୁ ଛୋଟ ପ୍ରେସର କରିଦେବା। ସେପଟରେ ଚାଉଳ ସିଝାଇବା ପାଇଁ ପକାଇ ଦେଇଛି। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ଆଉ ଟିକେ ଭାଜି ଦେଇକି ତାକୁ ଖୋଲିଦେବି।
ସେ ମଟନ୍ କଷୁଛନ୍ତି। ସେଇଟା ଏବେ ଅନ୍ଧାର ହେଇଯାଉଛି ଏପଟେ। ପିଆଜକୁ ଫ୍ରାଏ କରିଥିଲି, ତାପରେ ବାହାର କରିଥିଲି। ଏଠି ସବୁ ଏତିକ ମଟନ୍ ବିରିୟାନୀ ହେବ। ଚାଉଳ ଧୋଇକି ରଖିଛି, ଆଳୁ ଭଜା ହେଇଛି ତରକାରୀ ପାଇଁ। ମସଲା ହୁଁ ପାମ୍ପଡ଼ ଖାଇବୁ? ମୁଁ ଦଉଛି, ମୁଁ ଦଉଛି, ଦେ, ମୁଁ ଦଉଛି ରହ। ଦୁଇଟା ପାମ୍ପଡ଼ ନେଇଯା, ମାଆଙ୍କର ଗୋଟେ, ତୋର ଗୋଟେ, ଦୁଇଟା ନେଇଯା। ମାଆଙ୍କୁ କହିବୁ, ମା ତମ ପାଇଁ ପାମ୍ପଡ଼ ଆଣିଛି। ଇଏ ସବୁ ରେଡ଼ି ହେଇକି ଅଛି, ଖାଲି ତରକାରୀ ହେବ, ବିରିୟାନୀ ହେବ। ତୁମ କଞ୍ଚା ଲଙ୍କା ଆଣିଥିଲ ବା, ପୁଣି ଆଣିଲ ନା? ଦହି, କଞ୍ଚା ଲଙ୍କା, ଧନିଆ ପତ୍ର, ଲେମ୍ବୁ ସବୁ ନେଇକି ଆସିଛନ୍ତି। ଛୋଟ ମସଲା ପକେଇ ଦେଇ ଓହ୍ଲେଇ ଦିଅ, ଗରମ ଥିବ ନା ସିଲଭରଟା। ଏଥିରେ ପଡ଼ିଲା ହେଉଛି ମୁଁ ମଟନ୍ ପାଇଁ ମସଲା କଷିଥିଲି, ସେଇଥିରେ କଷିକି ରଖିଦେଇଥିଲି। ମସଲା ବି କିଛି କଷେଇବାର ଆବଶ୍ୟକ ନଥିଲା, ଯେହେତୁ ମଟନ୍ ତରକାରୀ ପାଇଁ ମସଲା କଷା ହେଲା, ସେଇଥିରୁ ଖୋଲି ଦେଇଥିଲି। ମସଲା, ଗରମ ମସଲା, ପୋଦିନା ପତ୍ର, ଧନିଆ ପତ୍ର, ଆଉ ଯେଉଁ ଭାଜି ରଖିଥିଲି ପିଆଜ ତାକୁ, ଆଉ ଦହି। ଦହି ପକେଇଲେ ନା ଲୁଣ ପକେଇବ ଆଉ ଟିକେ?
ହଁ, ଲୁଣ ପଡ଼ିବ।
ଆଉ ଟିକେ ଲୁଣ ପକେଇ ତାକୁ ମ୍ୟାରିନେସନ୍ କରି ରଖିଦେବୁ। ଚାଉଳ ଫାଉଳ ସବୁ ହେଇସାରିଲା ପରେ ତାକୁ ଦିଆଯିବ। ଏବେ ଲୁଣ ପକେଇକି ଗୋଳେଇକି ରଖିଦେବୁ। ଏବେ ଭାତ ହେବା ଭିତରେ କିଛି ସମୟ ରହିଯିବ, 10 ମିନିଟ୍ ରହିଯିବ ତ ଭାତଟା।
ଲୁଣ ପଡ଼ିଲାଣି, ରହିବନି କିଛି ଲାଭ ନାହିଁ, କାହିଁକିନା ଲୁଣ ପଡ଼ିଲା ମାନେ ପାଣି ଛାଡ଼ିବ।
ପାଣିଟା ହଁ, ପାଣିଟା ଛାଡ଼ିବ।
ଆବଜର୍ଭ କରିବନି, ବାଟଣ ଫାଟଣ କିଛି ଆଉ ଆବଜର୍ଭ କରିବନି ସିଏ। ଆବଜର୍ଭ ଯେହେତୁ କରିବନି, ଲୁଣ ପକେଇକି ରଖିଲେ କିଛି ଫାଇଦା ନାହିଁ। ହେଇଗଲା।
ଇଏ ସବୁ କାମ ସରିଗଲା। ଭାତଟା ହେଇଯିବ ସାଙ୍ଗେ ସାଙ୍ଗେ ଆଉ।
କ'ଣ ହବ ଅଟା ଆଉ?
ଅଟାଟା ମଟନ୍ ପୁରା କଷା ହେଇଗଲା। ଏତେ ପାଣି ଲାଗିବ ନା, ପାଣି ଟିକେ ଉଷୁମ କରିଦେଇକି ତାକୁ ପ୍ରେସର ଦିଆଯିବ। କଷା ତ ପୁରା ହେଇଗଲାଣି। ପାଣିଟା ଖାଲି ଟିକେ ଢଙ୍କେଇ ଦେ ଟିକେ, ଜଲ୍ଦି ଉଷୁମ ହେଇଯିବ। ତାପରେ ପ୍ରେସର ଦେବା। ବାବା ପଡ଼ିଯିବୁ, କ'ଣ ହେଉଛି? ବାପା ତାଙ୍କ କାମରେ ଗଲେଣି। ପାଣିଟା ଢଙ୍କେଇ ଦେଲେ ସେ ଟିକେ ଶୀଘ୍ର ଗରମ ହେଇଯିବ। ହଁ, ସେ ଅଟା ରଖିଦିଅ, ରୁଟି କରିଦେଲେ କରିଦେବ, ଅଟା ଖାଇବ। କଷାଟା ପୁରା ହେଇଗଲା, ଏବେ ଖାଲି ପାଣି ଦିଆଯିବ। ପାମ୍ପଡ଼ ସବୁ ଖାଇସାରିଲୁଣୁ? ପ୍ରେସର ଢାଳି। ଏବେ ଗଡ଼େଇତେ ହେବ, ରଖିଦେଇକି ପ୍ରେସର କୁକରଟା ତଳେ ରଖିଦେଇକି। ବାସ୍, ସେଟାକୁ ଧୋଇକି ଦେଇଦେବା ପାଣିଟାକୁ। ପପକର୍ନ ନା, ସେ କଞ୍ଚା ପପକର୍ନ ପୁଣି କାଲି କରିବା, କାଲି ସନ୍ଧ୍ୟାବେଳେ କରିବା, ରଖିଦେ, କାଲି ସନ୍ଧ୍ୟା। ହଁ, ପାଣି ଦିଅ ଦେଖିବା। ହଁ, ସବୁ ଦେଇଦିଅ।
ନା, ସବୁ ଦେନା।
ଏଟା ଫାଇନାଲ୍ ପ୍ରୋସେସ୍। କାଳେ ତଳେ ଲାଗିଯିବ, ତଳେ ଦିଆଯିବ କଞ୍ଚା ଆଳୁ, ତାକୁ ପୁରା ସରୁ ସରୁ କରି କାଟି ଦେଇକି ପତଳା ପତଳା କରିକି।
ତଳେ ଦେଇଦେବୁ। ତାପରେ ଦେବୁ ମଟନ୍। କେଉଁଟା ହ୍ୱାଇଟ୍? କେଉଁଟା ମୁଁ ଜାଣିନି। କେଉଁଟା ଖୋଜୁଛୁ? ଏ ଫାଇଭ୍ ଖୋଜୁଛୁ? ଏ ଫାଇଭ୍। ଆରେ ଏପଟେ ଦେଖ, ବିରିୟାନୀ କେମିତି ହେଉଛି ଶିଖ। ହଁ, କେମିତି ହେଉଛି ଦେଖ, ଶିଖ। ଏଇ ଦେଖିବା, ଆଳୁ ପଡ଼ିଲା। ତାପରେ କ'ଣ ମଟନଟାକୁ, ମଟନ୍ ଢାଳି ତା ଭିତରେ।
ତଳେ ମଟନ ଦେଇଦେବ।
ହଁ, ତଳେ ମଟନ୍ ଦେବା। ଆଉ ସବୁ ବାମ୍ଫଟା ତା ଭିତରେ ପଶିବ ଆଉ। ମଟନରେ ପାଣି ଅଛି ନା? 9ଟା।
ଅଳ୍ପ ପାଣି ଅଛି।
ଅଳ୍ପ ପାଣି ଅଛି, ସେଟା ଧୋଇକି ଦେଇଦେବା କି? ଭାତଟାକୁ ଆଗେ ଗୋଟା ମସଲା, ଜାଇତ୍ରୀ, ଜାଇଫଳ, ତେଜପତ୍ର ଆଉ ପୋଦିନା ପତ୍ର ଆଉ ଯାହା ପକେଇବା କଥା, ଲୁଣ, ତେଲ ପକେଇ ତାକୁ ସିଝେଇ ଦେଇଥିଲି ଆଗେ। 78 ଧନିଆ ପତ୍ର ଅଛି। କ'ଣ କହୁଛୁ? ତାପରେ ପଡ଼ିବ ଧନିଆ ପତ୍ର। ସବୁ ମଟନ୍ ପଡ଼ିଗଲା, ଧନିଆ ପତ୍ର, ପୁଦିନା ପତ୍ର। ଏଇଟା ଅଛି ଗରମ ମସଲା।
ଆଉ ଧଣିଆ ପତ୍ର ଅଛି ନା?
ଗରମ ମସଲା ନାହିଁ।
ଆଉ ଧଣିଆ ପତ୍ର ଅଛି ନା?
ଏତିକି ଧନିଆ ପତ୍ର। ହଁ। ଓ କ'ଣ କ'ଣ କ'ଣ? ତାପରେ ପଡ଼ିବ ଭାତ। ଏତିକ ଭାତ ଦେଇଦେଲୁ, ଆଉ ଏତିକି ବଳିଲା, ଧରିଲାନି ସେଥିରେ। ପିଆଜ, ଇଏ ହେଲା ବିରିୟାନୀ ମସଲା। ପୁରା ଫୁଲ୍ ହେଇଗଲା। ଆଉ ଏତିକ ବଳିଲା, ଧଇଲା ନାହିଁ। ବଡ଼ ପ୍ରେସର କୁକରରେ ବସେଇଥିଲୁ ମଟନ୍, ଆଉ ଛୋଟଟାରେ ଧଇଲା ନାହିଁ, ଏତିକ ଧରିଲା। ଏପରେ ପୋଦିନା ପତ୍ର ପକେଇଦେଲୁ।
ଗରମ ମସଲା।
ଏଇଟା ହେଉଛି ଗରମ ମସଲା। ଇଏ ପଡ଼ିଲା ଗରମ ମସଲା, ଘରେ ତିଆରି କରିଥିଲୁ।
କେଉଁଟା?
କେଉଁଟା ଜଳ? ଏସବୁ ପକେଇଦେବ ନା? ଏହା ହେଉଛି କେଉଡ଼ା ଜଳ। ଦେ ରହ ଟିକେ। ନା, ଏଟା ହେଉଛି ରୋଜ୍ ୱାଟର। ଇଏ ପଡ଼ିଲା ରୋଜ୍ ୱାଟର। ଆଉ କିଛି ନୁହଁ ନା? କଲର୍ ପକେଇବା କି? କଲର୍ ଦେବାନି। ଏପଟେ ମଟନ୍ ବସେ। ଏଇଟା ହେଉଛି ହାଇ ଫ୍ଲେମ୍ରେ ବସା ହେଇଛି। ଯେତେବେଳେ ହୁଇସିଲ୍ ମାରି ଆସିବ, ସେତେବେଳେ ଓହ୍ଲା ହେଇଯିବ। ଓହ୍ଲା ହେଇକି ତାୱା ଉପରେ ବସିବ ଲୋ ଫ୍ଲେମ୍ରେ। ତାପରେ ଅଧଘଣ୍ଟା ପରେ ହେଇଯିବ।
ପଇସା ଗଣିବି।
ମୋତେ ମନରେ ପକେଇଦେବ ଖାଲି।
ପାଣି କିଛି ଦିଆହବନି କହିଲେ?
ହଁ, ପାଣି ଦିଆଯିବନି। ଯେତେବେଳେ ହୁଇସିଲ୍ ମାରି ଆସିବ, ସେତେବେଳେ ତାକୁ କମେଇଦେବ, ମାନେ ସିଟି ମାରିତେ ଦେବନି।
କମେଇ ଦେଇକି ଏଟାକୁ ବସେଇବ।
ତାୱାଟା ବସାଯିବ। ତାୱାରେ ଲୋ ଫ୍ଲେମ୍ରେ ଅଧଘଣ୍ଟା ବସେଇଦେଲେ ହେଇଯିବ।